ଜୀବନ ଆତ୍ମାରାମ ଦେବ କି ଜୟ ଜଗଜୀବନ ଆତ୍ମାରାମ ଦେବ କି
ଜୟ। ଜୟ। ଠାକୁର ଆତ୍ମାରାମ ଦାସଙ୍କର ଅତି ପ୍ରିୟ ଏବଂ ସମର୍ପଣର ମାଟି, ଯୋଉଠି ଗଛ ପତ୍ର, ଗାଁ ଗଣ୍ଡା, ଘରକୁ ଘର ସମସ୍ତେ ଜୟ ଆତ୍ମାରାମ ବୋଲି କହୁଛନ୍ତି। ଠାକୁର 1965 ମସିହାରେ ଏଠି ଆସି ପଦାର୍ପଣ କରିଥିଲେ। ଆପଣଙ୍କର ଏଇ ଗାଁର ବୋହୂ ଆପଣ?
ହଁ।
ଆପଣଙ୍କ ବାପଘର?
ସେଇ ଆଶ୍ରମ ପାଖରେ ବେଡା।
ଭେଡା। ଆପଣଙ୍କ ପରିଚୟ ଟିକେ ଦେଲେ।
ଆମର ଚୌଧୁରୀ ପାଖରେ ଘର, ଗୁଡିଆ ଘର, ଭିକାରୀ ସାହୁ।
ଭିକାରୀ ଭାଇ ଝିଅ ଆପଣ। ପରିଚୟ ଏବେ ଟିକେ ମୋର ରହିଥିଲା ଆପଣଙ୍କ ସାଙ୍ଗରେ। ଆଚ୍ଛା, ଭିକାରୀ ଭାଇ, ଗଜି ଭାଇ, ହଁ, ସେମାନେ ତ ସବୁ ଠାକୁରଙ୍କର ସମର୍ପିତ ପରିବାର। ପରିବାର ସମସ୍ତେ, ହଁ।
ପିଲାଦିନଠୁ ଆମେ ତ ଆଶ୍ରମକୁ ଯାଉ।
ଆମେ ଜାଣିଛୁ ଆପଣଙ୍କର ସେ ଅଞ୍ଚଳରେ
ଆଉ ଟିକେ ଝୁଣ୍ଟ ପଇଲେ ମଠକୁ ଚାଲ, ମଠକୁ ଚାଲ, ମଠ। ମୋ ବାପା ବି ଠାକୁରଙ୍କ ଆଶ୍ରିତରେ ଭଲ ହେଇଥିଲେ।
ଠାକୁରଙ୍କ ଆଶୀର୍ବାଦ ହିଁ ଅଛନ୍ତି।
ଭଲ ହେଇଥିଲେ। ଆଉ ଆଙ୍କ ମୁଁ ଏଠି ବୋହୂ ହେବାର କାରଣ ମୋ ଶ୍ୱଶୁର ଯେ, ଆମେ ତ ଏଇ ଗାଁ କଣ ପାରାଦୀପ ଲାଇନ ଏତିକି ଆସିବାକୁ ମତେ ଯେତେବେଳେ ବାହାଘର ଫାହାଘର ବାବା କଲେ କହିଲେ ବାବା କରେଇଛନ୍ତି।
ଆପଣଙ୍କ ବାହାଘର ବାବା କରେଇଛନ୍ତି? ଆଚ୍ଛା ଆଚ୍ଛା। ଏଇଠି ପ୍ରସ୍ତାବ ପକେଇ
ମୋ ଶ୍ୱଶୁର ଯାଇକି ସେଠି କଣ ଯାଇ ପହଞ୍ଚିଲେ ତାଙ୍କ ପୁଅ ବିଷୟରେ। ସେ ସେଠୁ ମତେ କହିଲେ ମୁଁ ଏ ଗରିବରେ ବାହାର କରିବି। ଏମିତି ଦୁନିଆ ହେଲା। ଠାକୁର କହିଲେ, ଯାହା ପାଇଁ ଯିଏ ଜନ୍ମ ହେଇଛି ସେ ତାର ଯିବ, ତୁ
ତାମାନେ ଆପଣଙ୍କ ବାହାଘର ଠାକୁର କରିଛନ୍ତି?
ହଁ।
ବାହାଘର ପରେ ଆପଣ ଯୋଉ ଅନୁଭବ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ କିଛି ଲାଭ କରୁଛନ୍ତି?
ଆଶୀର୍ବାଦ ଅଛି, ବହୁତ ଅଛି। ମୁଁ ବହୁତ ଇଏରେ ଅଛି।
ଯାହା ହଉ।
ମୋ ଦୁଃଖ କଷ୍ଟ ଯେତେବେଳେ ମତେ, ମୁଁ ଠାକୁରଙ୍କୁ ଦେଖେ।
ଦେଖନ୍ତି?
ମୁଁ ଦେଖେ, ଠାକୁର ଆସନ୍ତି ମୋ ଘରକୁ, ମୋ ବିପଦ ହଁ।
ଏ ଅନୁଭବ ଆପଣ କରନ୍ତି? ବହୁତ ଥର କରନ୍ତି?
ହଁ।
କଣ ଆଚ୍ଛା, ହଉ, ଧନ୍ୟବାଦ ଆପଣଙ୍କୁ।
ଏବେ ବି ଅନୁଭବ କରୁଛି। ଆଉ ଗୋଟେ କଥା କହିବି। ଥରେ ହଁ, ଠାକୁର ଦେହ ଛାଡିଲା ପରେ ମୁଁ ପୁରା ମୋର ଟାଙ୍କୁଛି କହିବାକୁ।
ଟିକେ ଅନୁଭୂତି କୁହନ୍ତୁ।
ମୁଁ ଏ ଠାକୁର କଣ କରିଛନ୍ତି, ଏ ବାଉଁଶ ବୁଦାକୁ ଆସନ୍ତି, ପୂଜା କରନ୍ତି, ବିଜୟ ପୂଜା କରନ୍ତି। ଠାକୁର ବାଉଁଶ ବୁଦାରେ ଶୋଇଛନ୍ତି, ଆମେ ସମସ୍ତେ ଇଏ କରୁଛୁ, ଆସୁଛୁ। ସେଠୁ ବିଜୟ ଘରକୁ ଗଲେ, ବିଜୟ ଘରେ ପୂଜା ହେଲେ, ସେଠୁ ଫେରୁଛନ୍ତି। ଆମର ସେ ମୋ ଘର, ମୁଁ ସେଠି ଥିଲି, ଛକରେ ଥିଲି। ସେ ପାଇପ ପାଖରେ ଆମେ ଠାକୁରଙ୍କୁ ସବୁ ଗାଧେଇ ଦଉ। ସେତିକିବେଳେ ଗୋଟେ ପୁଷ୍ପ ବିମାନରେ ଆମରି ଗାଁ ଝିଅ ଗୋଟେ ବାହା ହଉଛି, ମାନେ
ସ୍ୱପ୍ନରେ କଥା ଦେଖୁଛନ୍ତି? ହଁ।
ବାହା ହଉଛି, ପୁରା ସେ ପାନିକି ଏମିତି ସଜା ହେଇଛି, ମାନେ ପୁଷ୍ପକ ବିମାନ ଭଳିଆ। ଆଉ ସେ ଦେବକନ୍ୟା ଦେଖାଯାଉଛନ୍ତି ଯେମିତି ସ୍ୱର୍ଗରୁ ଓହ୍ଲେଇଛନ୍ତି, ଅପ୍ସରା ଭଳିଆ ଆସୁଛନ୍ତି।
ଅପ୍ସରା।
କିନ୍ତୁ ସେ ଆମେ ସ୍ୱପ୍ନରେ ଦେଖିଲା ବେଳେ ସେ ସାମୁଳ ଘର ଝିଅ ଜୋଇଁ ଆସୁଛନ୍ତି। ଏମିତି ହେଇକିରି ସେଇଠୁ ଆମେ ଠାକୁରଙ୍କୁ ସେଠି ଗାଧେଇ ଦଉଛୁ।
ଗାଧେଇ ଦଉଛୁ।
ଗାଧେଇ ଦଉଛୁ। ସିଏ ଆସି ପହଞ୍ଚେ, ସିଏ ମତେ କହିଲେ, ବଡ ବୋଉ, ଖୁଡି ଖୁଡି, ଠାକୁର ଏଠି ଗାଧଉଛନ୍ତି ନା? ହଁ। ମୁଁ କହିଲି, ହେଇ ଦେଖୁନୁ, ଠାକୁରଙ୍କୁ ଗାଧେଇ ଦଉଛୁ। ବିଶ୍ୱାସ କରିବନି, ସାଙ୍ଗେ ସାଙ୍ଗ ମୁଁ ଏତେ ବଡ ଥାଳିରେ ଗୋଟେ ଶାଳଗ୍ରାମ ଯେମିତି ଶାଳଗ୍ରାମ ହେଇଗଲେ।
ଆଚ୍ଛା ଆଚ୍ଛା
ମୁଁ ଥାଳିରେ ଧରି ମୋ ଠାକୁର ଘରକୁ, ମୁଁ ସେତେବେଳେ ଆମେ ସେ ଘରେ ଥିଲେ, ମୁଁ ଠାକୁର ଘରକୁ ଆସି ଆଉ ଠାକୁରଙ୍କୁ ଦେଖିପାରିଲିନି।
ଏଇଟା ସ୍ୱପ୍ନରେ?
ଏଇଟା ମୁଁ ଅନୁଭବ କରିଛି। ଅନୁଭବ କଲା ଦିନଠୁ ଜାଣିଛି, ମୁଁ ଜାଣିଛି ମୋ ଘରେ ଠାକୁର ଅଛନ୍ତି।
ଅଛନ୍ତି ଏବେ ବି?
ଏବେ ଏବେ ବି ମୁଁ ଅଛନ୍ତି।
ଏବେ ବି ଆପଣଙ୍କ ଅନୁଭବରେ ଠାକୁର ଏଠି ଅଛନ୍ତି। ବଢିଆ କଥାଟି କହିଲେ, ଅନୁଭୂତି କଥା।
ଆଉ
ଆଉ ଗୋଟିଏ କଥା କୁହନ୍ତୁ।
ଯୋଉଠି ଠାକୁର ଆସନ୍ତୁ ନା କାହିଁ, ମୁଁ ଏବେ ତ ବୁଢା ମରିଗଲେ, ବିଜୟ ମରିଗଲା, ଏସବୁ ଠାକୁର ସେଠୁ ଆସନ୍ତି। ଯୋଉଠି ଆସନ୍ତୁ ନା କାହିଁ, ମୁଁ ଯିବି ତାଙ୍କ ଘରୁ, ମାନେ ତାଙ୍କ ଅନୁମତି ମିଳେ। ମତେ ଟୁଟୁ ମହାରାଜା ଆସନ୍ତୁ, ଅଶୋକ ଆସନ୍ତୁ, ଫୋନ କରିବେ, ନାନୀ, ଠାକୁର ତୋ ଘର ବାଟେ ଯିବେ। କୋଉଠି କଣ ହୁଏ, ଠାକୁର ଆସନ୍ତି, ମୁଁ ଘଣ୍ଟାକ ପାଇଁକା ମାନେ ମୁଁ ଜାଣିପାରେନି, ମୁଁ ପୁରା ପାଗଳି ହେଇକି ଠାକୁର ଆସନ୍ତି, ଯାଆନ୍ତି।
ପାଗଳିନୀ ହେଇଯାଆନ୍ତି।
କିଛି ହଁ, ଆମ ପିଲାଦିନରୁ ଆମେ ଅନୁଭବୀ।
ଠାକୁରଙ୍କ ସେବା ପୂଜା ବି ଆପଣ କରିଛନ୍ତି?
ମୋ ବାପାଙ୍କ ବୟସକର ଠାକୁର। ମୋ ବାପାଙ୍କ ବୟସ, ବାପା କହନ୍ତି। ହଁ, ଆମ ଠାକୁର ବୟସ। କିନ୍ତୁ ଅନୁଭବ କରିଛି। ଏବେ ବି ଯେତେବେଳେ ଦିହ ଭଲ ମନ୍ଦ ହୁଏ ସେ
ଏବେ ବି ଆପଣ ସ୍ମରଣା କରନ୍ତି?
ହଁ, ମୋ ଶ୍ୱଶୁର କେବଳ ଗୁରୁ କରିଥିଲେ ଆଙ୍କରି ସକାଶେ, ମାନେ ତାଙ୍କ ସାନ ପୁଅ ସକାଶେ। ତାଙ୍କର କୁଆଡେ ମୁଣ୍ଡ ଫୁଣ୍ଡ କଣ ହଉଥିଲା, ଆମେ ଜାଣିନୁ। ବାହାର ପରେ ଆମେ ସବୁ ଶୁଣିଲୁ, ବୁଢୀ କହେ କାନ୍ଦି। ସେ ମୁଣ୍ଡ ଯେତେବେଳେ ବାହାରିଲା, ଟିକେ ବୟସ୍କ ହେଲାଠୁ ମୁଣ୍ଡ ବାହାରିଲା, ଠାକୁର ବି ନିଜେ କହିଲେ, ଦେଖ, ସେ ତା ଟେନସନ କିଛି ଦବନି। ସେ ତ ରାଗ ମୁଣ୍ଡ ହେଲେ ଠାକୁରଙ୍କୁ ଶୋଧି ପକେଇବେ ଆଉ। ହଁ, ଠାକୁର ତାଙ୍କ କଥାକୁ କିଛି ଶୁଣନ୍ତି, ମୁଣ୍ଡରେ ହାତ ମାରିଦେବେ, କିଛି ନାହିଁ।
କିଛି ନାହିଁ। ଏଇଟା ଆପଣ ଅନୁଭବ କରିଛନ୍ତି?
ହଁ।
ଏବେ ବି ଆପଣ
ତାକୁ ଠାକୁର ରଖି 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 ଜଗେ, ସିଏ କଣ ମୁଣ୍ଡଟା ଯେମିତି ହବ, ପ୍ରଭୁ ଜଟାଧାରୀ, ପ୍ରଭୁ ଜଟାଧାରୀ, ପ୍ରଭୁ ଜଟାଧାରୀ, ପ୍ରଭୁ ଜଟାଧାରୀ, ଏମିତି ହେବେ। ସେଠୁ ଆମେ ଯେମିତି ଜାଣିବୁ, ଥୁକୁ ଜାଣି ଦେଇଦବୁ, ଭଲ ହେଇଯିବ।
ତାଙ୍କ ବେଳ ସମୟ ଆସିଲା, ସେମିତି ଝାଡା ଯାଇଛନ୍ତି, ଗାଧେଇ ଯାଇଛନ୍ତି, ପାଣିରେ ଗଲେ। ସମୟ ଆସିଲା, ଠାକୁର ସ୍ମରଣ କରିପାରିନାହାନ୍ତି ଠାକୁରଙ୍କୁ।
ସମୟ ଆସିଲା।
ସେତିକି।
ଆପଣ ଏବେ ଘରେ ଆତ୍ମାରାମଙ୍କୁ ପୂଜା କରୁଛନ୍ତି?
କରୁଛନ୍ତି, ମୁଁ କରୁଛି। ମୋର ବି ଠାକୁରଙ୍କର ଯେତେବେଳେ ଅନୁମତି ହୁଏ, ମୁଁ ମନରେ ଭାବେ ଆଣିବି, ଆଣିବି, ଆଣିବି। ଯେତେବେଳେ ତାଙ୍କ ଇଚ୍ଛା ହୁଏ, ସେ ଆଗ୍ରହ ନିମିତ୍ତ ଅଶୋକ ଏବେ ମୁଁ ଆଣିବି ଆଣିବି, ବହୁ 2 ବର୍ଷ ହେଲା ହଉଛି। ତାପରେ ମୁଁ ଆଣିବି ବୋଲେ ଅଶୋକ କହିଲେ, ଆମର ଏଇନା ମାଘ ସପ୍ତମୀ, ଆମେ ଯାଇପାରିବୁନୁ, ଆଉ ତୁମେ ରହିଯା। ତାପରେ ମୋ ବଡ ବୋଉଟି ଟିକେ ହାର୍ଟଚୋକ ହେଇକି ସେ ମରିଗଲା।
ବଡ ବୋଉଟି ଚାଲିଗଲା।
ହଁ। ଏ ବଡ ପୁଅର ବର୍ଷକ ପରେ ଗଲା। ମୁଁ ଏ ଆଣିବି, ପୂଜା ଟିକେ କରିବି, 2 ବର୍ଷ ହେଲା କରିପାରୁନଥିଲି। ପୂଜାରେ ଯେତେ ମୋର ମନ ଅବଶ୍ୟ ଇଏ ନାହିଁ, କିନ୍ତୁ ମୋର
ଗୋଟେ ବିଧି ରକ୍ଷା କଲେ।
ବିଧି ଠାକୁରଙ୍କର ପାଦ ଦ୍ୱାରେ।
ଠାକୁରଙ୍କୁ ଘରକୁ ଆଣିଲେ। ଏଇଟା ଆନନ୍ଦ। ଆପଣ ଠାକୁରଙ୍କ କଥା କୋଉ କୋଉ ଆଖିରେ ଲୁହ ଆସୁଛି, କୋହ ବି ଆସୁଛି।
ମୁଁ ଜାଣିଛି, ଯେତେ ଯୋଉଠି ହଉ ଠାକୁର ମାନେ ପ୍ରଥମ ଆସିବା ଆମ ଘରକୁ। ମୋ ଶ୍ୱଶୁର ପ୍ରଥମ ଆଣିଥିଲେ ଏ ଗାଁକୁ। ଏ ଗାଁରେ ଧୂଳି ମାଟି ରହେନି। ଠାକୁର ହଁ, ଠାକୁର ଏ କଣ୍ଟା ଡଣ୍ଡାରୁ ଆଗେ ରିକ୍ସାରେ ଆସୁଥିଲେ।
ଲୋକ?
କଣ୍ଟାଡଣ୍ଡାରୁ ପ୍ରସେସନ ହବ ଯେ ଗାଁରେ ଧୂଳି ଚାଟି ଯିବେ ପୁରା।
ମାନେ ଏତେ ଲୋକ?
ହଁ, ପ୍ରସେସନ ହେଇକିରି ସବୁ ଆସେ। ବିଜୟ ବି ଯେତେବେଳେ ଆଣନ୍ତି, ଆସନ୍ତି ସେଠୁ ବି ଆସ୍ଥାନ ଏଠି ତିଆରି କଲେ। ତାପରେ ଯିଏ ଗୁରୁ କରିଥିଲେ ସେ ତ ଦେହ ତ୍ୟାଗ କରିଦେଲେଣି। ତାଙ୍କ ପିଲାମାନେ ଆଜିକାଲି ସମୟ ନେଇକିରି ପିଲାମାନେ ତଥାପି
ନାଇଁ, ତଥାପି ଆମେ ଅନୁଭବ କରୁଛୁ ପିଲାମାନେ ହୃଦୟରେ ଏବେ ବି ଆତ୍ମାରାମ ଆତ୍ମାରାମ ହଉଛନ୍ତି। ଆଉ ଆପଣ ତ
ଯାହା ହଉ, ତାଙ୍କୁ ସେ ଅଛନ୍ତି।
ହଁ, ସେ ଦିବଙ୍ଗତ ହେଇନାହାନ୍ତି, ସମାଧିସ୍ଥ ହେଇଛନ୍ତି ସିନା, କିନ୍ତୁ ସେ ଅଛନ୍ତି ଜୀବନ୍ତ।
ମନର
ମଠରେ ବି ଲୋକମାନେ ଅନୁଭବ କରୁଛନ୍ତି ସେ କଥା, ବାବା ଅଛନ୍ତି, ତାଙ୍କ ଆଶୀର୍ବାଦରେ ମଠ ଚାଲିଛି।
ମୁଁ ଏତିକି ଦିହ ମୁଣ୍ଡ ଭଲ ମନ୍ଦ ହେଲେ ଚିନ୍ତା କଲେ, ମୁଁ ଠାକୁରଙ୍କୁ ପୁରା ସ୍ୱତନ୍ତ୍ର ମୁଁ ଦେଖେ ଘରେ, ମୋ ଘରକୁ ଆସିଛନ୍ତି, ଏଠି ବସିଛନ୍ତି, ମୁଁ ମଠକୁ ଯାଇଛି, ମୋ ଘରକୁ ଆସିଛନ୍ତି, ମୁଁ ଏଇ ଭାବରେ ବି ବହୁତ ଅନୁଭବ କରୁଛି।
ଯାଉ ଭାବରେ ବନ୍ଧା ସେ ଠାକୁର ଭାବଗ୍ରାହୀ, ଆପଣଙ୍କୁ ପ୍ରଣାମ।